ସାଙ୍ଗମାନେ, ପାଖାପାଖି ହେଇଗଲାଣି ବୋଧେ ନା? ଦେଖିବା।
ଖାଇବୁନି କଷା କଷା ଭାତ କରିବି।
କଷା ଦି ଖଣ୍ଡ ଦିଅ ମୋତେ, ଦେଖିବା ଖୋଲି।
ଖାଇବା।
ଟିକେ ତରବର ହେଇକି କ'ଣ ଇଏ କଲା ବେଳେ।
ଜାମୁକୋଳି ଆସିଗଲା ପୁରା ହେଇକି, ଆଉ ଖିଆ ହବନି, ଲୁଣ ଫୁଣ ଟିକେ ଗୋଳା ହେଇକି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଫେର ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସବୁ ସମସ୍ତେ ଭଲରେ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ରବିବାର, ଯାଉଛୁ ମାଛ ଆଉ ମାଂସ ଟିକେ ନେଇକି ଆସିବୁ ଛକରୁ। ବାପା ଯିବେ ସାଙ୍ଗରେ, ସେ କହିଲେ ଦେଖିକି ମୁଁ ଆଣିବି ଚିକେନ୍।
ଯିବି, ଧରିକି ଆସିବି ଦେଖିକି।
ଚାଲ, ଆମେ ବାହାରିଲୁ ବାପାଙ୍କର ମୋର, ଆଉ ଯାଇକି ଟିକେ ଚିକେନ୍ ଫିକେନ୍ ନେଇକି ଆସିବା, ଘରେ କରିବା, ଖାଇବା। ତାପରେ କୁଆଡ଼େ କ'ଣ ଯାଉଛି ବୁଲାବୁଲି ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଆଉ ପଇସା ତୁ ବା କହୁଥିଲୁ ଦବୁ ବୋଲି, ସେ କହୁଥିଲା।
ଥାଉ ତା ପାଖରେ।
ସେ କହୁଥିଲା ଦବୁ ବୋଲି। ତମେ ପୁଣି ପାନ ଖାଇଲଣି କି?
ଏଇଟା ନଣ୍ଡା ପୋଷି ଦେଇଥିଲା କାଲି, ଖଣ୍ଡେ ଖାଇଥିଲି, ଖଣ୍ଡେ ଥିଲା।
ବ୍ରେକ୍ ମାରିବାରେ ମୋ ପଛରେ କୁଆଡ଼େ ଆଇଛୁ, ମତେ ଟିକେ କହ।
ପାଇବୁ, ସେ ଯାତ୍ରା କରୁଛି ସବୁବେଳେ।
ପାଗଳା ହେଇଯାଉଛି ସିଏ।
ତତେ ନ ଦେଖିଲେ ଅନ୍ଧ। ତୁ ଘରକୁ ଗଲେ ଗଲା, ତୁ ଖାଇଲେ ଜଗିକି ବସିଲା, ଯୁଆଡ଼େ ଗଲେ ଗାଡ଼ି।
ଚାଲ ଚାଲ ସାଙ୍ଗମାନେ, ନେଇକି ପଳେଇ ଆସିବା, ତାପରେ ଦେଖୁଛି ଆପଣମାନଙ୍କୁ। ଯିବା।
ସୋରିଷ ତେଲ ଆଣିଥିଲୁ କାହା କତିରୁ?
ବାନ୍ଧିନି ବଜାରରୁ। ରାସ୍ତା କାମ କେବେ କମ୍ପ୍ଲିଟ୍ ହବ କେଜାଣି? ଏ କାମ କେବେ କମ୍ପ୍ଲିଟ୍ ହବ କେଜାଣି? ହଁ। ପାଣି ନଥିଲା ବୋଲି କରିନଥିଲା ବୋଧେ, ନାଇଁ କି? ଧାନ କାମ ବି ଅଟକିଲା ଏ ବର୍ଷ। ବର୍ଷା ନହେଲେ ଚାଷ କୁଆଡ଼ୁ ହବ? ହଳ ପୁରା ଅଟକିଲା। ଚାଲ, ଛକରୁ ଟିକେ ନେଇ ଆସିବା, ଆସି ଘରେ ପହଞ୍ଚି ଷ୍ଟାର୍ଟ କରିବା ଆଉ ପ୍ରୋସେସିଂ। ଆଉ ହଉଛି ପୋଲିଓ ଖାଇବାକୁ। ବାପା ତାଙ୍କର ଚିକେନ ମାଛ ଏଠି ବାଛୁଛନ୍ତି। ହେଇଗଲା 1400। ନା, ଏଟା ବହୁତ ଅଧିକା ହେଇଯାଉଛି, କିଲେ ଭିତରେ ଦିଅ। ସେଇଟା 900 କେତେ ପକା। ହଁ, ଏତେ ନେଇ ହବ କ'ଣ? ରାତି ପାଇଲେ ସୋମବାର। ଚଲ, ନେ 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 ନେ, ନେଇଯା ନେଇଯା।
ତମେ ତାଙ୍କର ଧୁଅ, ମୁଁ ମନା କରେ।
ନା, ମାଂସ ଠିକ ଅଛି, ସେ କଟେଇକି ଆଣିଛନ୍ତି ନିଜେ। ଚାଲୁନୁ ସାଡ଼େ, ନେ।
ବାବା, ଏତେ କଥା ମନେ ପଡ଼ିଲା, ଚାଉଳ ଔଷଧ ମନେ ପଡ଼ିଲାନି।
ହଁ, ଆସି ପହଞ୍ଚିଲି ଘରେ, ନେଇ ନେଇକି ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ ହେବ, ଦେଖିବା କରିବା। କଣ କୁରକୁରି ଦୁଇଟା ନେଇକି ଆଇଛନ୍ତି ବା?
ବାପା ଗଲେ ହାଟକୁ କ'ଣ ଦୋକାନକୁ କ'ଣ, ସେ ଯାହା ହେଲା ଆଣିଥିବେ।
ସେଠି ଛିଡ଼ା ହେଇପଡ଼ିଲା ବେଳକୁ ଗରମରେ ଏତେ ଜୋରେ ଗୁଳୁଗୁଳି ହେଉଛି।
ଜାଗା ଆଣିକି ଖୋଲିଦିଅ ମାଛ।
ଆସିଥିଲେ କି ସଉଦା ବାଲା?
ହଁ, ଆଳୁ କିଲୋ ରଖିଛି, ଆଳୁ 3 କିଲୋ।
କ'ଣ ହାଲେ?
କ'ଣ ବନ୍ଧୁ କେତେ ଖାଇବ କି ସପ୍ତାହରେ?
ଏ।
ଖାଲି ଆଳୁ ହିଁ ଖାଇବା।
ହଁ।
ଖାଇବ ଏଗୁଡ଼ା।
ଯେତେ ମାଛ ମାଂସ ଯେତେ ଯାହା ହେଲେ ସେଟା ଆଳୁ ନହେଲେ ହବନି।
ଖାଇବା ବି ଆଳୁ ହିଁ ଖାଇବା।
ଆଳୁଟା ହଉଛି ସବୁଥିରେ ଦରକାର।
ଫ୍ୟାନ୍ଟା ଦେବ ଏଠି ପଶିଗଲା।
ଟେବୁଲ ଫ୍ୟାନ୍ ଦେଲେ ଲାଗିବ ତ?
ହଁ, ଲାଗିବ। ମୁଣ୍ଡ ଫୁଣ୍ଡ ବୁଲେଇ ଦଉଛି ପରା, ଏତେ ଗୁଳୁଗୁଳି ହେଉଛି।
ଜାଗା ଦିଟା ଆଣିକି ଆଗେ ଆକୁ ଖୋଲିଦିଅ।
ଏ ନାଲି ନାଲି ଆବେ ୟାର ତ ପୁରା ପାଗ ଆଉ 550।
550। ଚିକେନ କେତେ, ମାଛ କେତେ କି?
ଚିକେନ 160, ମାଛ 230।
ଚିକେନ କେଜି, ମାଛ କେଜି?
ଚିକେନ 750, ମାଛ କେଜିଏ। ମାଛ ପା ଗୋଟେ ବଡ଼ଟା ଆଣିଛି 200।
ନା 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 ନା।
ବାବା ଏଠି ଚିକେନ କି ମାଛ କ'ଣ ଧୋଉଛନ୍ତି ବାବା?
ଚିକେନ।
ଚିକେନଟା ଆପଣ ଧୋଇବେ, ମାଛଟା ମାମା ଧୋଇବେ?
ସେ ତ ଗଲା ତୁମ ତା
ନା, ବାପା ବି ମାଛ ଧୋଇବେ। ଆଇଁଷ ଖାଇ ଦେଇଛନ୍ତି, ମାଛ ବି ଧୋଇବେ। ଚିକେନ ଧୋଇବେ, ମାଛ ବି ଧୋଇବେ।
ମୁଁ ଧୋଇବି, ମୋ ଧୋଇବା ତୁମ ଧୋଇବା ଭିତରେ ଆକାଶ ପାତାଳ ଫରକ।
ହଁ।
ସେ ପୁରା ବାଛି ବାଛି ଚିକେନଟାକୁ ଭେଦେଇ ଯେମିତି କୋଉ ତାର ଚମଡ଼ା ମମଡ଼ାକୁ
ମୁଁ ଗଲେ ପରିଷ୍କାର କରିଦେବି। ସେଟା ହେଇକି ଟିକେ ତମେ ବିହନଟା ଥାଉ, ଦେଇ ଖାଇଦବ।
କେମିତି ଧୋଉଛନ୍ତି ଦେଖନ୍ତୁ।
ନା, ନା, ଏଟା ବା ଏଇଟା ସିଝେଇବନି।
ଆପଣ ମାନେ କମେଣ୍ଟ କରି କହିବେ, ଆପଣମାନେ ଏମିତି ଚିକେନଟା ଧୁଅନ୍ତି କି କେମିତି ଧୁଅନ୍ତି? ଆମ ବାବା କିନ୍ତୁ ଏମିତି ଧୁଅନ୍ତି ଚିକେନ, ସେ ହାତରେ ଛିଡ଼େଇ ଦେବେ। ଆମର ପନିକି ଦରକାର ନାହିଁ।
ମତେ କହିଲେ ସେମିତି ହେଇଯିବ।
ପନିକି ଦରକାର ନାହିଁ ଆମର, ହାତରେ ସବୁ ପନିକି ଦରକାର ନାହିଁ, ଖାଲି ସେ ହାତରେ ସବୁ ଛିଡ଼େଇ ଦେବେ।
ଲେଗ ପିସ୍ ଆଣିଛନ୍ତି ନା? କହିଲେ ସବୁ ବଡ଼ ବଡ଼ ପିସ୍ ଆଜି ମୋର କରିବୁ।
ଜଣକୁ ଗୋଟେ
ଲେଗ ପିସ୍ ଦେଖେଇଲେ ଟିକେ, ଲେଗ ପିସ୍ ଗୋଟେ ଦେଖେଇଲେ।
ଏଇଟା ଲେଗ ପିସ୍ ସବୁ କଟା।
ଯାହାକୁ ଧରିଛନ୍ତି ଦେଖ।
ଏଇ ଦେଖ, ଲେଗ ପିସ୍ ସବୁ କଟା ହେଇଛି। ମୁଁ ଅନ୍ୟ କିଛି ଆଣିନି, ଖାଲି
ଆଜି ବଢିଆ ଲେଗ
ଲେଗ ପିସ୍ ସବୁ କାଟିକି ତାହେଲେ ଆଣିଛନ୍ତି ଆଉ।
ତ ସାଙ୍ଗମାନେ, ମାଛ ଆଉ ମାଂସ ପୁରା ଫ୍ରେଶ୍ ହେଇକି ଧୁଆ ହେଇକି ଆସିଲା।
ଆଣିଛନ୍ତି ବାବା।
ବାପା ଧୋଇକି ନେଇ ଆସିଛନ୍ତି। ଆଉ ଏନେ ଇଏ ହଳଦୀ ଲୁଣ ଗୋଳା ହେଇକି ମ୍ୟାରିନେଟ୍ ହବ। ମାଛ ପିସ୍ ଠିକ୍ ଅଛି ନା ବୋଉ? ଆଁ, ବଡ଼ ମାଛଟା ବୋଲି ମୁଁ ପେଟି କାଟିଦିଅ, ଆଉ ପେଟି କାଟିଦିଅ, ସାଇଜ୍ କରିଦିଅ। ଇଏ ପୁରା ନା ଆଜି ବାପାଙ୍କ ହାତରେ ସବୁ ହେଉଛି, ତରକାରୀଟା ବି କରିବେ ଆଜି। ହସୁଛୁ କ'ଣ? କରିବେ ଆଉ, ହସିବାର କ'ଣ ଅଛି?
ବାବା କହିଛନ୍ତି ମତେ ଦିନେ ଚିକେନ କରିକି ଦେବେ, ମୁଁ ଖାଇବି। କେବେ ଦେଉଛନ୍ତି ଆଉ କେବେ ଦେବେ ବାବା କରିକି? କହିଥିଲେ ତ ରଜରେ କରିବେ, ଫାଷ୍ଟ ରଜ ଦିନ ମତେ ଚିକେନ କରିକି ଦେବେ। ଆଉ କୋଉଦିନ
ହଉ, ସେଦିନ କରିଦେବେ, ଖାଇବ ଆଉ।
କରିବା ଆଉ। ସେଇଦିନ ମାମା କିଛି ରୋଷେଇ କରିବେ।
ମ୍ୟାରିନେଟ୍ଟା ଏମିତି ହୁଏ, ଦେଖ, ପ୍ରପର ମ୍ୟାରିନେଟ୍ ହେଉଛି, ଦେଖ ସାଇଜରେ ଗୋଳା ହେଉଛି।
ଲୁଣ ପଡ଼ିଛି?
ନା, ପଡ଼ିବ।
ଭୁଲେଇ ତ ଲୁଣଟା।
ଆଚ୍ଛା ଲଗା।
କିଏ ଲୋ?
ଆଜି ଲେଗ ପିସ୍ଟା ବଢିଆ ହେଇଛି।
ଲେଖୁସି ନା କ'ଣ?
ଲେଗ ପିସ୍, ଲେଗ ପିସ୍ ବାପା ଆଣିଛନ୍ତି ତ ଲେଗ ପିସ୍ ମନ ପସନ୍ଦ।
ମାଛ ମ୍ୟାରିନେଟ୍ होगा तो इससे होगा।
अच्छा लगा।
अच्छा लगा।
ଚାଲ, ଗୋଳା ଗୋଳି ଚାଲିଛି।
ମ୍ୟାରିନେଟ୍ ହଉ।
ମ୍ୟାରିନେଟ୍ ହଉ, ସେତିକି ମ୍ୟାରିନେଟ୍।
କ'ଣ ଏଟା?
ସେତିକି ମ୍ୟାରିନେଟ୍ ହଉ ବାବା।
ହଁ, ସେ କହୁଛୁ ଏଟା ହଉଛି ମ୍ୟାରିନେଟ୍।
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 ଚିକେନ ମ୍ୟାରିନେଟ୍ କରନ୍ତୁ, ମ୍ୟାରିନେଟ୍ କରିବେ।
ସେ ମାଛଟା କଚାରି ଦେଲା, ବାପାଙ୍କ ମୁହଁରେ ସବୁ ମାଛ ପାଣି।
ହାତଟା ଟିକେ ଧୋଇ ହୁଏଗା।
ଆଉ ଏଇ ଗୋଟେ ଟିକେ।
ହାତଟା ଟିକେ ଧୁଏ ହୁଏଗା। ମାଛ ଆଇଁଷ ଗନ୍ଧେଇ।
କିଛି କିଛି ସବୁ ଆଇଁଷ ତ ଗୋଟେ ମାଛ।
କିଛି ନାଇଁ ପକେଇବା, ପିମ୍ପୁଡ଼ି ହୋଗା।
ରଲ।
ନାଇଁ ପକେଇବା, ପିମ୍ପୁଡ଼ି ହୋଗା।
ପନିକିଟା ଟିକେ ଆଣି।
କି?
ସେ କରାଟା କଟା ହେଇନି।
ସେଟା ଭଲ ସିଝିଯିବ ଗୋଟେ।
ଥାଉ, ଗୋଟେ ଏକାଥରେ ଖାଇଦବ।
ଖାଇଦବ ଆରାମସେ, ତରକାରୀରେ ଦେଇଦେବି କାମୁଡ଼ିକି। ହଁ, ଟିକେ ଘରୁ ଆଣେଗା ସେ ଲୁଣ ଆଣେଗା ନା, ଲୁଣ ସଫା ହୋଏଗା ଡବା।
ଲୁଣ ଆଣେଗା।
ଚલો, ହଁ, ମାନେ ମ୍ୟାରିନେଟ୍ ହେଇଗଲା ଦିଟା ଆଉ ଜିନିଷ। ଆଗେ କୋଉଟା କରିବ?
ଆଗେ ଚିକେନ।
ଚିକେନ क्या?
ଚିକେନ।
ଚିକେନ?
ଏଠି ଭାତ ତାୱାରେ।
ହଁ, ଆଗେ ମାଛ ତାୱାରେ ଭାଜ।
ତାୱାରେ ଭାଜ ତେଲ ଦେଇକି। ଆଉ ଟିକେ ତରବର ହେଇକି କ'ଣ ଇଏ କଲା ବେଳେ ଟିକେ ଆଣ, ପନିକିରେ କାଟି ଦଉ।
ହ୍ୟାଲୋ, ହ୍ୟାଲୋ।
ଚାଲ, ମୋ ହାତ ଧୋଇବି।
ହ୍ୟାଲୋ, ମୋ ଧନ।
ଦେଇଥିଲେ ମୁଁ କାଟି ଦେଇଥାନ୍ତି, ଆଉ ସିଏ ଆଉ ହାତ।
ହଁ, ଦଉନୁ।
देगा।
ପନିକିଟା ଦେ।
ମନ ବୁଝେ ନା।
ମନ ମାନେ ନା, ମନ ବୁଝେ ନା।
ତେଲ ଆଣେଗା।
ଦେଖିବା ପାଇଁ।
ହାତ କଟିଯିବ।
କାହିଁକି ହାତ କଟିବ?
ଆଉ ଖଣ୍ଡେ ତ ଅଛି ବୋଧେ ବଡ, ଦେଖି।
ଅଛି ବଡ଼।
ଠିକ ଅଛି ବାପା।
ଏଇଟା ଗୋଟେ ବଡ଼ ଅଛି।
ବଡ଼ ନୁହଁ, ଏମିତି ଖାଇବା ପାଇଁ ଟିକେ ଭଲ ଲାଗିବ। ଅତି ଛୋଟ ହେଇଗଲା ବେଳକୁ ବାଗ ଲାଗୁନି। ହେସ୍।
ସବୁ ଠିକ୍ ଅଛି।
ଚାଲ ଚାଲ ଚାଲ, ଗୋଟେ କ'ଣ ଜଲ୍ଦି ଯୋଉଟା ହେଲେ ଗୋଟେ କର, ଖାଇବା।
ଆଗେ ଚିକେନ, ଦେନ୍ ଉନକେ ବାଦ।
ଆଜି ମୁଁ ମାଛଟା କରିବି, ବାପା ଚିକେନ କରିବେ।
ଭଲ।
ଚାଲୁ ବଗବେକ। ଚୁଲିରେ ହବ ନା ଗ୍ୟାସରେ ହବ ରୋଷେଇ? ଚୁଲିରେ ଅଲରେଡ଼ି ଭାତ ବସା। ଚିକେନ୍ କଷା ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ଖାଲି ଛାତ ଉପରୁ ପଳେଇଥିଲି, ତା ଭିତରେ ଚିକେନ୍ କଷା ହେଇକି ପୁରା ରେଡ଼ି ହେବା ଉପରେ। ଆଉ ସାଉଣ୍ଡ ତ ଶୁଣିପାରୁଥିବେ ବାହାରେ। ଏଠି ଆମର ଗାଡ଼ିଟା ଥୁଆ ହେଇଛି, କଦଳୀ ଗଛ ମୂଳେ ରୋଷେଇ ହେଉଛି। ଯେଉଁ ଉଠା ଚୁଲିଟା ମୁଁ ନେଇକି ଆସିଥିଲି ଶୁଭମ ଘରୁ, ଚାଲିଛି। ଆଉ ଏମିତି କିଛି କଥା ଚାଲିଛି। ଆଉ ହେଲେ ମାଛ ହବ।
ହଁ।
ହୁଁ। ତ ସାଙ୍ଗମାନେ, ପାଖାପାଖି ହେଇଗଲାଣି ବୋଧେ ନା? ଦେଖିବା।
ଖାଇବୁନି କଷା କଷା ପାଖାପାଖି।
ହୁଁ, କଷା ଦେଖନ୍ତୁ, ଦେ ମୋତେ ଦେଖିବା, ଖୋଲ।
ଖାଇବା।
ଏ ଥାଳିରେ ଦଉନୁ।
ଆଇଁଷ ଖାଇଥା। ବାପା ତ ଖାଇବ, ବୁଢ଼ୀ ଖାଇବ, ଖାଲି। ବାପା ଖାଇବ, ପ୍ରୀତି ଖାଇବ।
ଚାଲ, ତାପରେ ମାଛଟା ହବ, ମାଛଟା ଫ୍ରାଏ କରାହବ, ପଖାଳ ଖିଆ ହବ। ହେଲା, ପାର୍ସଲ ଆଇଲା ରେ। କଷା ଖାଇବା।
ଯିବୁ।
ତିନି ପିସ୍ ଖୋଲ।
ତିନି ଜଣ ଯାକ।
ବାପାଙ୍କର ଗୋଟେ ପିସ୍, ମୋର ଗୋଟେ ପିସ୍, ଶୁଭର ଗୋଟେ ପିସ୍। ଚଲ।
ପାଣି ଢାଳିଦେବି।
ପାଣି ଢାଳ, ପାଣି ଢାଳ। ଏଇ ଜାଗାରେ ସାଙ୍ଗମାନେ ଏମିତି ଚାଲିଛି। ହେଲା, ତାପରେ ମାଛଟା ଏଇଠି ହବ। ଗୋଟେ ଗରାରେ ଢାଳିଲାଣି ପାଣି। କ'ଣ ତମେ ରୋଷେଇ କରୁଛ? ହେସ୍। ଲୋକ ଦେଖିବ, ଦୁନିଆ କମେଣ୍ଟ କରିବେ, କ'ଣ ଏମିତି କରୁଛ। ହେଲା।
ଖରା ହଉଛି, ଯାଇ ହଉନି।
ହଁ ବା, ତାତି ଯାଉଛି ଖରା। ଦେଖୁନୁ କ'ଣ ଗରା ମାଣ୍ଡିଆ ସେ ସବୁ ୟୁଜ୍ କଲାଣି। ବାସ୍, ବାପାଙ୍କ ଖାଦ୍ୟ ରେଡ଼ି।
ସରିଗଲା। ପୁଣି କାଇଁ ଯାଇଥାନ୍ତି କଂସାଟେ ପାଇଁ।
ହଁ ବା, ବାଟରୁ ବୋତଲଟା ଖୋଲିଦେ, ପାଣି ବୋତଲ ପଛପଟେ। ହଁ, ଚାଲ। ତାର ଗୋଟେ ପାର୍ସଲଟା ଆସିକି ଠିକ୍ ଟାଇମ୍ରେ ପହଞ୍ଚିଲା, ଶାଢ଼ୀଟେ। ସେଟା ବି ଖୋଲିକି ଦେଖିବାର। ବାବା ଆସ।
ପଇସା ଦବ ତମେ।
ବାପା।
ପଇସା ରଖୁଛନ୍ତି।
କମନ୍ କମନ୍ ଗୋ। ନିଅ।
ହଁ, ଟିକେ ଗରମ ଟିକେ କମେଇ ଖାଉନ, ଖା। ମୋ ପାଇଁ ଖଣ୍ଡେ ରଖିଦେଇ ଖା। ଧରୁନୁ ଖଣ୍ଡେ। ଖା। ଗରମ।
ପୁରା ଗରମ।
ଗରମଟା ତ।
ମସଲା କେମିତି ହେଇଛି?
ହେଇଛି।
ଆଚ୍ଛା ହେଇଛି।
ସେଇ ପିସ୍ଟା ମୁଁ ଧରିଥିଲି ଖାଇବା ପାଇଁ, ତମେ ନେଇ ଖାଇଦେଲ।
ଆମେ ତ ତିନି ଜଣ, ତିନି ପିସ୍ ଖାଇଦେବ ଆଉ କ'ଣ। ତୁ ନେଇଯାଉ, ତୋର ଗୋଟେ ପିସ୍, ତୋର ଗୋଟେ ପିସ୍ ନେଇଯା। ତୋର ଏ ପିସ୍ଟା ନେଇଯା।
ମାମା ଗୀତ ବୋଲୁଛନ୍ତି।
ତୁ କ'ଣ ଖାଇଦେଉଛୁ?
କ'ଣ ଦେଖିବା, ଖାଇଦେଲୁ ସାଙ୍ଗେ ସାଙ୍ଗେ ପୁରେଇଦେଲୁ ପାଟିରେ।
କଣ ଦେଖିଲି, ସାଙ୍ଗେ ସାଙ୍ଗେ ପାଟିରେ ପୁରେଇଦେଲି।
ପାଟିରେ ଟକିଣି ପୁରେଇ ଦେଲୁ। ସେ ଦେଖିଛନ୍ତି, ମିଥ୍ୟା କଥା। ସେଠି ଶୋଇଥିଲୁ, ଯେମିତି ଚିକେନ ବାସ୍ନାଟା ହେଲା, ପାଖକୁ ଚାଲିଗଲୁ ଟୁମକିଣି ନା। ଆଜି ରୂପଚାନ୍ଦି ମାଛ ଆଇଛି, ରୂପଚାନ୍ଦି।
ନା, ମାଛଟା ବି ଭଲ ମାଛ ଆସିଛି।
ହୁଁ, ହଁ, କଷା ଖାଇକି ଆନନ୍ଦ ଲାଗିଲା। ମାଲୋ।
ପୁରା ଗରମ। ଗ୍ୟାସ୍ ଜାଳ, ଚୁଲି ଜାଳ ଭିତରେ ଫରକ। ଚୁଲି ଜାଳଟା ଦେଖି ଦେଖି ଜଳେ, ଗରମ ଭିତରେ ନଥିବ। ଲାଗିଛି ମୁଣ୍ଡରେ।
ଓହୋ।
କିନ୍ତୁ ଚୁଲି ଜାଳର ସ୍ୱାଦ ଅଲଗା।
ହୁଁ, ଆହା।
କୌଣସି ପୂଜା ହାରି କେବେ କରିବେନି, ମଟନ୍ କେବେ କରିବେନି ଗ୍ୟାସରେ।
ଗ୍ୟାସରେ।
ଓହ। ହୁଁ।
ନା, କୁକୁଡ଼ାଟା ବଡ଼ କୁକୁଡ଼ାଟେ।
ହୁଁ।
ହଁ।
ଟିକେ ରାଗ ହବ।
ସେଇ ରାଗ ଅଛି। ଯିଏ ରାଗ ଖାଇବ, କଞ୍ଚା ଲଙ୍କା ଥୋଇ ଦେଇଥିବ, ପିଆଜ ଥୋଇ ଦେଇଥିବ,
ଦଳିକି ଖାଇବ।
କାମୁଡ଼ିକି ଖାଇବ।
ହଁ।
ନା, ମାଛ ଫ୍ରାଏରେ ପକାନା, ଦଳିକି ଖାଇବା ଭଲ ଲାଗିବ।
ସେଇ ମାଛ ଫ୍ରାଏ ପକେଇ ଦେଲେ ଭଲ ଲାଗେ ତମକୁ।
ମାଛରୁ ବିହନ ବାହାରିଥିଲା ଯେ ମୁଁ ଘରେ ଆଣିଲେ କାଳେ କିଏ ଖାଇଦବ, ମୁଁ ସେଇଥିପାଇଁ ସେଠି ଖାଇଦେଇକି ପଳେଇନି। ଆଁ।
କେତେଟା କଣ୍ଟା ବାହାରିଲା?
ଗୋଟେ ବିହନ ବାହାରିଥିଲା।
ଏଟା କ'ଣ ଦୁଲ ଦାଲ କି ପଡୁଛି ଏ ମୁଣ୍ଡଟା ବାଡ଼େଇକି ଦେଖୁନୁ। ଚାଲ, ଚିକେନ ହେଇଗଲାଣି ଆଉ ବର୍ତ୍ତମାନ ମାଛ ଭଜା ଷ୍ଟାର୍ଟ ହବ। ମୁଁ ଦେଖାଉଛି ଆପଣମାନଙ୍କୁ। ମାଛ ପକେଇବ ବୋଉ, ପକା। କରୁଛି କରୁଛି, ସେଠି ଛିଡ଼ା ହେଇଥା। ଓ ମାଛ ପେଟ ଚିରି କାଟିଲା ପରେ ବି ଡବଲ ଡବଲ ପିସ୍, ମାନେ ଦେଖ କେତେ ବଡ଼ ସାଇଜ୍ ଅଛି, ବଡ଼ ମାଛଟା।
ବଡ଼ ମାଛଟା ବୋଧେ।
ଫ୍ରାଏ କରିଦେବୁ, ଗୋଟେ ପିସ୍ ପଖାଳ ଶାନ୍ତିରେ ଖାଇଦେବୁ।
କୋଉ ଦିନଠୁ ଗୋଟେ ପିସ୍ ଖାଇଲୁନି କିରେ ଧନ?
ନା ନା, ମୁଁ କହୁଛି ଯୋଉ ଭଳିଆ ସାଇଜ୍ ଅଛି, ତ ସେମିତି ଦେଖିବା ନା ସଂସାର ଖାଇଦେମି। ତୁ ଏଠି କ'ଣ ଛିଡ଼ା ହେଇକି ଦେଖୁଛୁ କହନି?
ବୁଢ଼ୀ ଛିଟିକିବ, ପଳା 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 ପଳା, ଛିଟେଗା ଛିଟେଗା, ଛିଟିକି ଯାଏଗା।
को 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 को। ନାଲୁ ବି ପାଖକୁ ଆଏଗା, ଦେଖେଗା। ଚଲ, ଏଠି ଶୋଇଲା ଆଉ ସେ ଯିବନି। ଏ ବାସନା ହୋଏଗା।
ତମେ ଯାଅ ଭିତରୁ ଖାଇବ ଯାଅ।
ହଁ ନେ ଚାଲ।
ଆମ ଏଠି ମାଛ ଭାଜୁଛନ୍ତି, ଘୋଡ଼େଇ ଦେଲେ ଛିଟକା ପଡ଼ିବନି ବୋଲି।
ଦୁଇଟା ହେଇଗଲା, ଦୁଇଟା।
ବାପା ପୁରା ଚିଡ଼ି ଗଲେଣି ସେ କୁକୁରଟା ଉପରେ, କ'ଣ ହଉଛି ବୋଲି ତମ ମୁଁ।
ଏମିତି କେହି ହଉନାହାନ୍ତି, ସେ ଯେମିତି ହଉଛି।
ହଁ ବା। କଦଳୀ ଆମର ଆଉ ଟୋଟାଲି ଆସିନି। ମାଛ ଭଜା ହେଇଗଲା ଏଠି ରେଡ଼ି। ମାମା ତାକୁ ପୁରା ଭଲସେ ପୁରା ଲାଲ ଲାଲ କରି ଭାଜୁଛନ୍ତି, ତାକୁ ଭଲସେ ଖୋଲିଦେବେ। ଆଉ ଥରେ ବୋଧେ ହବ ମାଛ ଭଜା।
ହଁ, ଖାଲି ନାଗ।
ବାସ୍ ବାସ୍, ମାଛଟା ହେଇଛି ପୁରା ଲାଲ ଲାଲ। ଆପଣ ବସି ବସି ଗୋଟେ ଖାଇଦେଉନାହାନ୍ତି। ଆମେ ତ ଚିକେନ୍ ଖାଇଲୁ, ଆପଣ ତ କିଛି ଖାଇନାହାନ୍ତି।
ନାଇଁ, ଶୋଇଲା, ମୁଁ ଟିକେ ଫ୍ରାଏ କରିଦେଲେ ଭାତ ଖାଇବା।
ଖରାଟା ବି ପଡ଼ିଲାଣି। ଏବେ ପଡ଼ିଗଲା ଆମର ମୁଣ୍ଡ ଆଉ ଲାଞ୍ଜ। ସରିଲା ତ ଏଇଟା। ଆଉ ଦେଖିକି ଧୀରେ। କମେଣ୍ଟ କରି କହିବେ ମାଛଟା କେମିତି ଦେଖାଯାଉଛି। ପାଖୁଡ଼ିଆ ମାରିଲେ ମାଛଟା।
ଟିକେ ତାତି ଯାଉଛି ତ।
ମାଛଟା କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ।
ଇଏ ମାଛ ତ ଏଇଟା ହଉଛି
କି ମାଛ ତି? ରୂପଚାନ୍ଦି।
ରୂପଚାନ୍ଦି ମାଛ ବୋଧେ ଲାଗୁଛି ମତେ।
ହଁ, ରୂପଚାନ୍ଦି ବା।
ହଁ।
ସାଙ୍ଗମାନେ, ପୁରା ଛିନଛତର ରୋଷେଇ ଚାଲିଛି। ତୁ ଗୋଟେ କ'ଣ ସେଟା ଖରା ଛେଡ଼ା ପାଡ଼ଚ ତ। ସାଙ୍ଗମାନେ, କେମିତି ଦେଖାଯାଉଛି କମେଣ୍ଟ କରିବେ। ମାଛ ଫ୍ରାଏ, ଖାଲି ଟମାଟୋ, ପିଆଜ, ଆଳୁ। ଏଟା କି ମସଲା?
ଏଇଟା ହଉଛି ସବୁ ଭେରାଇଟି ଗୁଣ୍ଡ।
ହେଲା, ଭେରାଇଟି ଗୁଣ୍ଡ କ'ଣ? ଆଉ କାଜୁ ଗୁଣ୍ଡ ପକେଇ
ମସଲା ଗୁଣ୍ଡ ସବୁ ଭେରାଇଟି।
ମାଛ नहीं पकाएगा क्या?
ନା, ଟମାଟो मिलेगा ମାଛ।
वो तो टाइम लगेगा। टाइम लगेगा।
ଡାକେଗା।
ପୁରା ହେଇଗଲା ରେଡି। ମାମା ଏବେ ଓହ୍ଲେଇ ଦେବେ। ହଁ, ଓହ୍ଲେଇ ଦିଅନ୍ତୁ, ହେଇଗଲାଣି। ଆଉ ମାଛ ଫ୍ରାଏ ହେଇଗଲା ରେଡି।
ଟିକେ ଦେଇଦେଲି ତ ଆଳୁ ପାଇଁ ଟିକେ ଇଏ।
ହଁ, ଟିକେ ଝୋଳଝୋଳିଆ ନହେଲେ ବି କ'ଣ ଭଲ ଲାଗିବ ଖାଇବା ପାଇଁ?
ଶୁଖିଲା ମାଛ ଫ୍ରାଏଟା କ'ଣ ଲାଗିବ?
ହୁଁ, ମାଛ ଫ୍ରାଏ ହେଇଗଲା ଏଠି ଆମର ରେଡି। ଫାଇନାଲି ରୋଷେଇ ସରିଗଲା।
ତାକୁ ନେଇଯା।
ସବୁ ଚୁଲିରେ। ଆଉ ମାଛ ଫ୍ରାଏଟା ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ନା ନେଇଯିବି।
ନା ନା, ଗୋଟା।
ମାଛ ଫ୍ରାଏ ହେଇଗଲା ରେଡି। ମାମା ନେଉଛନ୍ତି ଏବେ ମାଛ ଫ୍ରାଏଟାକୁ ରଖିଦେବେ।
ବୋଉ ପାଇଁ ଟିକେ ମୋଜିଟୋ ବନେଇଦେଲୁ।
ଧୋଇକି।
ବନେଇଦେ, ମୁଁ ସ୍ପ୍ରାଇଟ୍ ଖାଲି ନେଇକି ଆଉଛି। ତତେ ବନେଇ ଆସିବନି।
ଦହି ଅଛି ବା, ଦହି ପିଇବା କରିକି ଥାଉ। ଦହି ଅଛି, ଲୁଣ ପକେଇଦେବା, ଚିନି ଟିକେ ପକେଇଦେବା, ଦହି ଟିକେ ପିଇଦେବା।
ପିଏଗା?
ତାଠୁ ଟେଷ୍ଟି କିଏ ଅଛି? ଲଲି କହିବ, ଆଇ ତୁ ଆସିନି ଲୋ, ତୁ ଏମିତି କିନ୍ତୁ ଆଇ ତୁ ମାନେ ଆଇ ତୁ ଏମିତି କରୁ କିନ୍ତୁ ଆଇ ତୁ ଏମିତି କରୁନୁ।
ସେ ମାମା ଏମିତି ଏମିତି କହିବେ, ଏମିତି କହିବେ।
ଆଇ ତୁ ଏମିତି
ଏମିତି କହୁନୁ ଆଇ, ଏ ନା ଏମିତି କହୁନୁ, ଏମିତି କଣ କହୁଛୁ?
ଏମିତି କଣ କରୁଛୁ, ଏମିତି କର।
ଖାଇଲଣି ନା ଚିକେନ? ଏଁ, ଗୋଟେ ପିସ୍ ଖାଅ, ଗୋଟେ ଭଲ କଣ୍ଟା ପିସ୍ ଦେଖିକି ଚୋବାଅ। ଆଜି କଲିଜା ଦେଇନି।
ନା, କହିବା ପା ମୁଁ ମନା କଲି।
ମନା କରିଥିଲ କି? ଓ, ଭଲ ହେଇଛି। ଖରାରେ ବସିକି କରିଛି ଆଉ ଏତେ ଖରା ତରାରେ ଆଉ।
ପଖାଳ ଭାତ, ପଖାଳ ଭାତ ସାଙ୍ଗରେ କ'ଣ ଫାଳେ ଆମ୍ବ ନା, ପଖାଳ ଭାତ ସାଙ୍ଗରେ ସ୍ପେଶାଲ ମାଛ। ବୋଉର ଏଠି ମାଛ। ବୋଉ, ଖାଇଲୁ ଟିକେ ଦେଖିଆ।
ଏଇଟା ପେଟି ମାଛ। ବାପା ଯାଇଥିଲେ ନା, ଦେଖିକି ଆଣିଛନ୍ତି, ବଢ଼ିଆ ଟେଷ୍ଟି ଲାଗୁଛି।
ରୂପଚାନ୍ଦ ମାଛଟା ମୁଁ ଆଣିଛି ଦେଖିକି।
ହେଲା।
ହେଲା।
ଟେଷ୍ଟି ଲାଗୁଛି।
ହେଲା ପେଟି ମାଛ ପିସ୍ ଦେଖୁଛନ୍ତି ତ, ଖାଲି ଥୁଲ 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 ହଉଛି। ଖାଇଲୁ ଖଣ୍ଡେ ଦେଖିଆ।
ଯେତେ ଯାହା।
ସେଇ ମସଲା ପକେଇକି ଚୁଲିରେ କରିବୁ ତା ଟେଷ୍ଟ ଅଲଗା, ସେଇ ମସଲା ଗ୍ୟାସରେ କରିବୁ ତା ଟେଷ୍ଟ ଅଲଗା ନା।
ଲେମ୍ବୁ ଲୁଣଟା। ଚାଲ ସେମାନେ ଖାଇଦେବା। ମାଛର ଟେକ୍ସଚର ଖାଲି ଦେଖନ୍ତୁ କେମିତି ହେଇଛି।
ଟିକେ
ଖାଲି ଧନିଆ ପତ୍ର ପଡ଼ିକି ଏଇ ଯେଉଁ ଚମଡ଼ାଟା କେମିତି ହେଇଛନ୍ତି ଦେଖୁଛୁ ତ, କେମିତି ହେଇଛି। ଆহ।
କୁହ, ମୋର ଆଣିବୁନି।
ଆହ। ହେଭି।
ବହୁତ ଟେଷ୍ଟି ଲାଗୁଛି।
ଆଁ?
ବହୁତ ଟେଷ୍ଟ।
ପଖାଳ ଖାଇଲୁଣି?
ପଖାଳ।
ମାଛ ଆଉ ଖଣ୍ଡେ ଖାଇଲୁ। ମାଛ ମୁଣ୍ଡଟା କାଇଁ?
ଆଜ୍ଞା।
ଦେଖିଆ। ଓହ। ଖାଉନୁ ଖଣ୍ଡେ।
ମୁଣ୍ଡ ଖାଏ।
ଖାଉନୁ ଖଣ୍ଡେ।
ଖାଇପାରିବି।
ଗୋଟେ ଭଲ ଲାଗୁଛି।
କେମିତି ଖାଇବି?
ତ ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଘରୁ ବାହାରିକି ଟିକେ ପଳେଇ ଆସିଥିଲି ଇଆଡ଼େ। ଟିକେ 5G network ଆସିବ, ଘର ପାଖକୁ ଆସେନି 5G network. ତ ଦେଖୁଛି ଗୋଟେ ଜିନିଷ, ଆମ ବଡ଼ ନାଲୁଟା ମୋ ପଛେ ପଛେ। ନାଲୁ, କ'ଣ ଆଇଛୁ? ଆ ନାଲି, ଆଚ୍ଛା, ଆ ସାନ କୁଆଡ଼େ ଗଲା? ହ୍ୟାଲୋ, ଆଚ୍ଛା, ନା, ଆହା ହା, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ଏତେ ବାଟ? ଆହା, ଓ, ଆସିକି ମୋ ପାଖରେ। ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଛି, ଇଏ ଆସିକି ମୋ ପାଖରେ। ଜାମୁକୋଳି ଖାଇବୁ ନା କ'ଣ? ତ ସାଙ୍ଗମାନେ, ଲୋକେସନ୍ ଦେଖନ୍ତୁ, ଗାଁରୁ ବାହାରି ଆସିଲା ପରେ କିଛି ଏମିତି। ଆଉ ଏଇ ସାଇଡ଼୍ରେ ଛିଡ଼ା ହେଇଛି, ମା ଛୁଆ ସବୁ ପଳେଇ ଯାଇଛନ୍ତି। ଏଇ ଜାଗାରେ ଛିଡ଼ା ହେଇଛି। ଆଉ ଏ ବର୍ଷ ଚାଷ ଫାସ କାହିଁ ଲାଗୁନି, ବର୍ଷା ତ ହେଇନି। ରଜ ଭିତରେ ହେଇଯିବା କଥା, ଏତେବେଳକୁ ହଳ କାମ ଷ୍ଟାର୍ଟ ହୁଅନ୍ତାନି, କାଦୁଅ ହୁଅନ୍ତାନି, କିଛି ହେଇନି। ସବୁ ଏ ବର୍ଷ ମରୁଡ଼ି ଆଉ ହେଲା। ଯାଆନି ସିଆଡ଼େ, ଆ ପଳେଇଆ, ଆ ଘରକୁ ଯିବା। ସିଆଡ଼େ ଯାଆନି ରେ ନାଲିଆ। ଚାଲନ୍ତୁ, ଆଣେ ଜାମୁକୋଳି। ସେ ପାଲଟା ଏଇଠି ଆଣ, ଏମିତି ହଲେଇ ଦେଲେ ଗଳି ପଡ଼ିବ। ଆଁ, ତୁ ତଳେ ଖୁଣ୍ଟୁଛୁ। ହଁ। ଏଇଠି ଦେଖା ପାଲଟା, ମୁଁ ଟାଣିଦେମି, ମୋ ହାତ ପାଉନି, ଗଳି ପଡ଼ିବ। ଆରେ ହାତ ମାରିବୁ ଯେ, ପୁଣି ହାତ ପାଇବା ଦରକାର ନା। ଆଉ ଜାମୁକୋଳି ଆସିଗଲା ପୁରା ହେଇକି, ଆଉ ଆକୁ ଖିଆ ହବନି, ଲୁଣ ଫୁଣ ଟିକେ ଗୋଳା ହେଇକି ହେଲା। ଦେଖନ୍ତୁ, ଜାମୁକୋଳି ଖାଇଲେଣି ନାଇଁ କମେଣ୍ଟ କରିବେ। ଏଇଟା ଆଉ ଟିକେ ବଡ଼ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଟେଷ୍ଟ ଲାଗୁଛି ଏଇଟା।
ବଡ଼ ତ ରହୁନି। ଏତିକି ବଡ଼ ତ ରହୁନି, ଆଉ ବଡ଼।
ୱାଓ, ପକେଇଲୁ ରେ ତଳେ। ଚାଲ। ବାଟକୁ ପକା ନା, ଏଇଠି ଗୋଟେ ପକୁଆ ଏକାଥରେ ନେଇ ଖରକି ଦବ, ପୁଣି ବାଟରେ ପକଉଥିବ, ପୁଣି ଖରକୁଥିବ। ହେଇ, ସେଟା ହେଠି ସେମିତି ଗଡି ଗଡି ହେଲା, ପୁଣି ଏଠି ନାଲୁ ନେ। ଏଇଟା ନୁହଁ, ଏଇଟା କ'ଣ ଜାମୁକୋଳି? ଜାମୁକୋଳି ତଳେ
ଏଇଟା କି କୋଳି?
ନା ଦେଇ ଦଉ ଏଇଟା।
ଭାରି ଟେଷ୍ଟି କୋଳିଟା।
ମୋର କଂସର ବି ରଖିଛି, ଖାଇବି।
ବଡ଼ ବଡ଼।
ମୋ ଫୋନଟା କ'ଣ ଚୁଟି ବାଜିଲାନି ନା କ'ଣ ହେଲା? ମା ଚମକି ପଡ଼ିଲେନି।
ବାଜିବନି।
କଣ ପାଇଁ?
ଗୋଟେ ସମୟ ଛୋଟ ଛୋଟ ଛୁଆମାନଙ୍କର ପାଚୁଛି ଆଉ।
ଏଇଟା ମୁଁ ଟାଣି ଆଣିବି।
ନା, ଉପାଡ଼ିବେନି।
ନା।
ଉପାଡ଼ିଲେ ବେଶୀ ହବ।
ହୁଁ।
ରଖୁ ଖାଉ।
କ'ଣ ଜାମୁକୋଳିଟା?
ପେଟ ବୁଡ଼ି।
ଜାମୁକୋଳି ପୁରା ଖୋଲା ହେଇଗଲା। ଏବେ ଲୁଣ ପକା। ହଉ, ଏଇଟା ଫ୍ରେଶ୍ ବା, ଏଇଟା କରାହଉଛି, ରୁହ। ଲୁଣ ପକା ହେଲା। ଟିକେ ଆଣିଲୁନି ସେ ଲଙ୍କା ଲୁଣ ଟିକେ ମିଶେଇକି ପକେଇଥାନ୍ତ, ଜିରା ଫିରା ଗୁଡ଼ାକ।
ନା ମ।
ଜିରା ଗୁଣ୍ଡ।
ହଁ, ଟିକେ ବଢ଼ିଆ ଲାଗିଥାନ୍ତା ନା ଆଉ, ଯୋଉଟା ଲଙ୍କା ଜିରା ପୁରା ଶୁଖିଲା ଫଟା ହେଇଥାଏ।
ଏଗୁଡ଼ା କୋଳି ନା, ଏଗୁଡ଼ା ଖାଲି ଲଙ୍କା କୋଳି ଗୁଡ଼ା।
ଲଙ୍କା।
ଲଙ୍କା ଦେଇନଥାଏ ବାପାଙ୍କୁ ଦେଇ ବାଟି।
ଆମର ପେସା ଗୁଣ୍ଡଟା ଅଛି ନା ନାଇଁ? ବାସ୍ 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 ବାସ୍।
ଟିକେ ଗୋଳେଇ ଦେବି।
ନା, ହାତ କାଇଁ, ଏମିତି ଏମିତି ହେଇଯିବ ଆଉ।
ଦେ, ମୁଁ ଗୋଳେଇ ଦିଏ। ସେଠି ରଖ।